ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମୌସୁମୀ, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ପାଇଁ ମୌସୁମୀକି ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ପାଇଁ ଏକ ରେସିପି ନେଇକି ଆସିଛି। ରେସିପି ହେଉଛି ପଣସ କଠା ମୁଗ ଡାଲମା ସହିତ ବନେଇକିରି ଖାଇବା। ତ ଆପଣମାନେ ବିଭିନ୍ନ ପ୍ରକାର ବନାଉଥିବେ, ମୁଁ କେଉଁ ଷ୍ଟାଇଲ୍ର ବନାଉଛି ନିହାତି ଭିଡ଼ିଓଟି ସ୍କିପ୍ ନ କରି ଦୟାକରି ଫୁଲ୍ ୱାଚ୍ କରନ୍ତୁ, ତ ଜାଣିପାରିବେ। ଆପଣମାନେ ପଣସ କଠା ବହୁତ ପ୍ରକାର ବନେଇକିରି ଖାଉଥିବେ, କିନ୍ତୁ ଏଇ ଟାଇପ୍ର ମୁଗ ଡାଲି ସହିତ ଗୋଟେ ଥର ବନାନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ୟାକୁ ଆପଣ ଗରମ ଭାତ ସହିତ, ରୁଟି ସହିତ ଖାଇବେ, ବହୁତ ଟେଷ୍ଟ ଲାଗେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ପଣସ କଠା ମୁଗ ଡାଲମା ପାଇଁ ଫାଷ୍ଟ ମୁଁ ଏଠି ଦେଖିପାରୁଥିବେ ମୁଗକୁ ଭାଜିକିରି ନେଇଯାଇଛି। ତ ଆପଣମାନେ ବି ଏଇ ଟାଇପ୍ର ଭାଜିକିରି ମୁଗଟାକୁ ନେଇଯିବେ। ତାପରେ ଏଠି ମୁଁ ଭେଜିଟେବୁଲ୍ ଦେଖନ୍ତୁ, ଆଳୁ, ଟମାଟୋ ଗୋଟେ ନେଇଛି। ଏଠି ମୁଁ ଗୋଟେ ପୋଟଳକୁ କାଟିକି ନେଇଛି। ଏଠି ଗୋଟେ ବାଇଗଣ ଆଉ କିଛି ମୁଁ ନେଇଛି କଖାରୁ। ତ ୟା ପରେ ମୁଁ ଏବେ ନେଇଯାଇଛି ଏଠି ପଣସ କଠା। ଆକୁ ମୁଁ ଜଷ୍ଟ ଟିକେ ଖାଲି ଗରମ ପାଣିରେ ବଏଲ୍ କରି ବାହାର କରି ନେଇଛି, ତା'ର କଷା ଅଂଶ ଯିବା ପାଇଁ। ତ ଏବେ ମସଲାରେ ମୁଁ ନେଇଛି ଏଠି ଦେଖନ୍ତୁ ଅଦା ଆଉ କଞ୍ଚା ଲଙ୍କାର ଛେଚା, ଏଠି ଗୋଟେ ଚାମଚ ଜିରା, ଦୁଇଟା ଶୁଖା ଲଙ୍କା ନେଇଛି। ତାପରେ ମୁଁ ଏଠି ନେଇଛି ଗୋଟେ ପିଆଜକୁ ଛୋଟ ଛୋଟ କରି କାଟିକିରି। ତାପରେ ମୁଁ ଏଠି ଗୋଟେ ଚାମଚ ଭଜା ଜିରା ଲଙ୍କା ଗୁଣ୍ଡ ନେଇଛି। ତାପରେ ମୁଁ ଏଠି ନେଇଛି ଗୋଟେ ଚାମଚ ହଳଦୀ, ଗୋଟେ ଚାମଚ ଲୁଣ। ଲୁଣ ହଳଦୀ ଆପଣଙ୍କ ଆବଶ୍ୟକ ଅନୁସାରେ ଆପଣ ଆଡ଼୍ କରିବେ। ତାପରେ ମୁଁ ଏଠି କିଛି ପାଣି ନେଇଛି। ଆପଣମାନେ ଏଇଠି ଦେଖିପାରୁଥିବେ ଏବେ ମୋର ସବୁ ଇନଗ୍ରିଡ଼ିଏଣ୍ଟସ୍ ପୁରା ରେଡ଼ି ଅଛି। ଏବେ ଆମେ ପ୍ରିପାରେସନ୍ ଷ୍ଟାର୍ଟ କରିବା। ତ ଚାଲନ୍ତୁ, ଏଇଠି ଆପଣମାନେ ଦେଖିପାରୁଥିବେ ମୁଁ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସେଇ ନେଇଛି। ତ ଏବେ ମୁଁ ସେ କଡ଼େଇରେ ମୁଁ କ୍ୱାଣ୍ଟିଟି ଦେଖି ପାଣି ଆଡ଼୍ କରିବି। ଆପଣମାନେ ବି ଆପଣମାନଙ୍କର ପରିବା ଆଉ ଡାଲିକୁ ଦେଖିକି ପାଣି ଆଡ଼୍ କରିବେ। ଏବେ ମୋର ପାଣି ଏଠି ଦେଖିପାରୁଥିବେ ପାଣି ତାତିଗଲାଣି। ତ ମୁଁ ଏବେ ଏଠି ଲୁଣ ଆଉ ହଳଦୀକି ଏଠି ଆଡ଼୍ କରି ନେଉଛି। ତ ଏବେ ମୋର ଲୁଣ ହଳଦୀ ଫୁଟିଗଲାଣି। ତ ଏବେ ମୁଁ ଯେଉଁ ଭାଜିକି ରଖିଥିଲି ଡାଲି, ସେ ଡାଲିକି ମୁଁ ଏବେ ଭଲ ଭାବରେ ଧୋଇକିରି ଏଠି ଆଡ଼୍ କରି ନେଉଛି। ଡାଲି ଗୁଡ଼ିକ ଆଡ଼୍ କରିସାରିବାର 5ରୁ 7 ମିନିଟ୍ ପରେ ମୁଁ ଏବେ ଆପଣମାନେ ଦେଖିପାରୁଥିବେ ପୂର୍ବରୁ ଯେଉଁ 5 ମିନିଟ୍ ବଏଲ୍ କରିକି ପଣସକୁ ରଖିଥିଲି, ତାକୁ ଏବେ ଆଡ଼୍ କରି ନେଉଛି। ପଣସକୁ ମୁଁ 5 ମିନିଟ୍ ଏଇଥିପାଇଁ ବଏଲ୍ କରିଥିଲି ତାର କଷା ଅଂଶ ଯିବା ପାଇଁ, ତାପରେ ସେଇଠି ସିଝିବ। ତାପରେ ମୁଁ ଏଠି ଭେଜିଟେବୁଲ୍ ଆଡ଼୍ କରୁଛି। ଏଠି ମୁଁ ଗୋଟେ ଟମାଟୋ ଆଡ଼୍ କରୁଛି। ତ ମୁଁ ଯେଉଁ ଆଳୁ କାଟିକି ରଖିଥିଲି ତାକୁ ଆଡ଼୍ କରି ନେଉଛି। ତା ସହିତ ମୁଁ ଏଠି ନେଇଯାଇଛି କଖାରୁ ଆଡ଼୍ କରୁଛି ଓ ପୋଟଳକୁ ମଧ୍ୟ ଆଡ଼୍ କରୁଛି। ବାଇଗଣଟା ମୁଁ ଟିକେ ପରେ ଆଡ଼୍ କରିବି, କାରଣ ବାଇଗଣଟା ନରମ ହେଇଯିବ। ତେଣୁ ସେଥିପାଇଁ ମୁଁ ଏଠି ବାଇଗଣକୁ ସାଇଡ଼୍ କରିକି ଦେଖିପାରୁଥିବେ ରଖିନେଇଛି, ତାକୁ ମୁଁ ପଛରେ ଆଡ଼୍ କରିବି। ଏବେ ମୁଁ ଆକୁ କଭର୍ କରିକିରି 5ରୁ 7 ମିନିଟ୍ ଛାଡ଼ିଦେବି ଫୁଟିବା ପାଇଁ। ତାପରେ ଏଇଠି ଆପଣମାନେ ଦେଖୁଥିବେ ମୁଁ କଭର୍ କାଢ଼ିକି ଦେଖୁଛି, ତ ଆମର ଦେଖିପାରୁଥିବେ ଏଠି 30% କୁକ୍ ହେଇଗଲାଣି। ତାପରେ ମୁଁ ଏଇଠି ବାଇଗଣକୁ ଆଡ଼୍ କରିବି, କାରଣ ପରିବା ଆମର ଯେହେତୁ ଟିକେ ଟିକେ ସିଝି ଆସିଲାଣି। ଏଇ ସମୟରେ ବାଇଗଣ ଆଡ଼୍ କରି କଭର୍ କରିନେବି ଓ ହାଇ ଫ୍ଲେମ୍ରେ ବସେଇବି, କାରଣ ନହେଲେ ବାଇଗଣ କଇଥା ହେଇଯିବ। ତ ଏଇଠି ଆପଣମାନେ ଦେଖିପାରୁଥିବେ ଏବେ ଏଇଠି ଦେଖନ୍ତୁ ମୁଁ ଏବେ କଭର୍ କାଢ଼ିକିରି ଦେଖାଉଛି। ଏବେ ପ୍ରାୟ ଆମର 70% କୁକ୍ ହେଇଗଲାଣି ପରିବା। ତାପରେ ମୁଁ ଏଇଠି କଞ୍ଚା ଲଙ୍କା ଓ ଅଦାର ଛେଚାକୁ ଆଡ଼୍ କରି ନେଉଛି। ଏବେ ଦେବା ଦ୍ୱାରା ୟାର ବାସ୍ନା ବହୁତ ବଢ଼ିଆ ଆସେ। ତା ସହିତ ମୁଁ ଏବେ ୟାକୁ ଏବେ ଗୋଳେଇ ନେଉଛି। ତାକୁ ଗୋଳେଇ ଦେବା ଦ୍ୱାରା କଞ୍ଚା ଲଙ୍କା ଓ ଅଦାର ଫ୍ଲେଭରଟା ଡାଲମା ଭିତରେ ରହିବ ଆଉ ବହୁତ ଟେଷ୍ଟ ଲାଗିବ। ତ ମୁଁ ଏବେ ଗୋଳେଇ ସାରିଲା ପରେ ତାକୁ କଭର୍ କରିକି ଆଉ ଟିକେ ସମୟ ସିଝିବା ପାଇଁ ଛାଡ଼ିଦେବି। ତ ଆମେ ଏବେ କଭର୍ କରିଦେବା ଦ୍ୱାରା କ'ଣ ହେବ ନା ଲଙ୍କା ଆଉ ଅଦାର ଯେଉଁ ସ୍ମେଲଟା ତା ଭିତରେ ରହିବ, ତ ବହୁତ ବଢ଼ିଆ ଲାଗିବ। ତ ଏଇଠି ଆପଣମାନେ ଦେଖିପାରୁଥିବେ ମୋର ଏବେ ସବୁ ପରିବା ଆଉ ଡାଲି ଗୁଡ଼ିକ ସିଝି ଯାଇଛି। ଏବେ ତଡ଼କା ଲଗେଇବା। ତଡ଼କା ପାଇଁ ମୁଁ ପୁଣି ସେଇ ପ୍ୟାନ୍କୁ ଧୋଇକି ବସେଇ ନେଇଯାଇଛି। ତାପରେ ମୁଁ ଏଠି ରିଫାଇନ୍ ତେଲ ନେଇଛି। ଆପଣମାନେ ଆପଣମାନଙ୍କ ପସନ୍ଦ ଅନୁସାରେ ତେଲ ଆଡ଼୍ କରିବେ। ମୁଁ ଏଠି ରିଫାଇନ୍ ତେଲ 1.5 ଚାମଚ ନେଇଛି। ତ ଏବେ ମୋ ପ୍ୟାନ୍ ଗରମ ହେଇଯାଇଛି, ମୁଁ ତେଲ ଆଡ଼୍ କରିନେଇଛି। ତେଲ ଗରମ ହେଇଯିବା ପରେ ମୁଁ ଏଠି ଜିରା ଆଉ ଶୁଖା ଲଙ୍କାକୁ ମଧ୍ୟ ଆଡ଼୍ କରି ନେଉଛି। ତାପରେ ମୁଁ ଆକୁ ଟିକେ ହାଲକା ଭାଜି ନେବି। ତାପରେ ପୂର୍ବରୁ କାଟିକି ରଖିଥିବା ପିଆଜଟା ମୁଁ ଏଠି ଆଡ଼୍ କରୁଛି। ମୁଁ ଏଠି ଗୋଟେ ପିଆଜକୁ ଚୁନ ଚୁନ କରି କାଟିକି ନେଇଥିଲି। ତ ପିଆଜକୁ ଆଡ଼୍ କରିସାରିଲା ପରେ ମୁଁ ଏବେ ଆକୁ ଭଲ ଭାବରେ ଗୋଳେଇ ନେବି ଓ ତାକୁ ଭାଜି ହେବା ପାଇଁ ଛାଡ଼ିଦେବି। ଆପଣମାନେ ଏଇଠି ଦେଖିପାରୁଥିବେ ଆମର ପିଆଜକୁ ମୁଁ 2 ମିନିଟ୍ ଛାଡ଼ିଦେଲା ପରେ ତା'ର କଲର୍ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି।
ତ ଏଇ ଟାଇପ୍ର ହେଇସାରିଲା ପରେ ଆପଣମାନେ ଯେଉଁ ପରିବା ଆଉ ଡାଲିକି ସିଝେଇକି ରଖିଥିଲେ, ତାକୁ ଆଡ଼୍ କରିନେବେ। ତ ଏଇ ଟାଇପ୍ର ଆଡ଼୍ କଲେ ୟାର ବାସ୍ନା ବହୁତ ବଢ଼ିଆ ଆସେ। ତ ଏଇଠି ଦେଖନ୍ତୁ, ମୁଁ ସବୁ ଡାଲି ଆଉ ପରିବାକୁ ଆଡ଼୍ କରି ନେଉଛି। ତାପରେ ମୁଁ ଏଇ ପିଆଜ ଆଉ ସେ ଛୁଙ୍କକୁ ଭଲ ଭାବରେ ମିଶାଇ ନେବି। ତ ମିଶାଇକିରି ମୁଁ ଏବେ ତାକୁ ହାଇ ଫ୍ଲେମ୍ରେ ଗୋଟେ ମିନିଟ୍ ପାଇଁ ଫୁଟିବାକୁ ଛାଡ଼ିଦେଲି। ତ ଏବେ ଆମର ଏଇଠି ଦେଖନ୍ତୁ, ପୁରା ଟେଷ୍ଟି ଟେଷ୍ଟି ଡାଲମା ବନିକି ରେଡ଼ି। ତାପରେ ମୁଁ ଏଇଠି ଯେଉଁ ଭଜା ଜିରା ଲଙ୍କା ଗୁଣ୍ଡ ରଖିଥିଲି, ତାକୁ ଏବେ ଆଡ଼୍ କରି ନେଉଛି। ୟାକୁ ଆଡ଼୍ କରିବା ଦ୍ୱାରା ବାସ୍ନା ବହୁତ ବଢ଼ିଆ ଆସେ ଆଉ ଡାଲମା ଆଉ ମୁଗ ଡାଲି ଆଉ ପଣସ କଠାର ଫ୍ଲେଭରକୁ ସେ ପୁରା ବଢ଼େଇ ଦେବ, ଦୁଇଗୁଣା କରିଦେବ। ତ ଆପଣମାନେ ନିହାତି ଭଜା ଜିରା ଲଙ୍କା ଗୁଣ୍ଡ ନିହାତି ଆଡ଼୍ କରିବେ, ବହୁତ ବଢ଼ିଆ ଲାଗେ। ତ ଏଇଠି ଦେଖନ୍ତୁ, ଆମର ଡାଲମା ପୁରା ବନିକିରି ଏବେ ରେଡ଼ି ହେଇଗଲା। ଦେଖିଲେ ତ କେତେ ସହଜରେ ଆଉ କେତେ ସୁନ୍ଦର ଭାବରେ ଆମର ପଣସ କଠା ମୁଗ ଡାଲମା ବନିକିରି ରେଡ଼ି। ତ ଆପଣମାନେ ବି ଏଇ ଟାଇପ୍ର ବନେଇକିରି ଘରେ ରୁଟି, ଭାତ, ପରଟା ସହିତ ଖାଆନ୍ତୁ ଆଉ ମୋତେ କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଏବେ ମୁଁ ଏଥିରେ ଟିକେ ନାକୁ କସ୍ତୁରୀ ମେଥି ପକାଇ ଗାର୍ନିସିଂ କରି ନେଉଛି। ତାପରେ ମୁଁ ଆକୁ କଭର୍ କରି ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଉଛି। ଯେଉଁ ନୂଆ ଫ୍ରେଣ୍ଡ ମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିନିଅନ୍ତୁ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଶୀଘ୍ର ପହଞ୍ଚିଯିବ। ଆପଣମାନେ ମୋ ଭିଡ଼ିଓକୁ ଫୁଲ୍ ୱାଚ୍ କରିଥିବାରୁ ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ। ରହୁଛି, ପୁଣି ଆସିବେ ଆଉ ଏକ ନୂଆ ଭିଡ଼ିଓ ନେଇକି। ଜୟ ଜଗନ୍ନାଥ।